ଡାଇରେକ୍ଟ ଆଜି କଡ଼େଇ ବସେଇ ନେଇଛି, ପନିର ତରକାରୀ କରିବା ଆଜି। ସାଧା ସିଧା ପନିର ତରକାରୀ, ମାନେ ଅତି ଗ୍ରେଭି ନୁହଁ, ଅତି ଇଏ ନୁହଁ, ନର୍ମାଲ୍ ଘରେ ଯେମିତି ହୁଏ। ପନିରଟାକୁ ମୁଁ ଡାଇରେକ୍ଟ କ୍ୟୁବ୍ ସାଇଜ୍ କରି କାଟିକି ଛାଣି ନେଉଛି। ପନିରଟା ଛାଣି ନେଇକି ମୁଁ ଗୋଟେ କଂସାରେ ବା ବାଉଲରେ କିନା ପାଣି ରଖିଛି, ଲୁଣ ପକାଇକି ପାଣି ରଖିଛି, ଯେଉଁଟା ଏଇଟା ସାଧା ପନିର। ସେ ଏଇଟା ଛାଣି ଦେଇକି ମାନେ ଗୋଲ୍ଡେନ୍ ବ୍ରାଉନ୍ କଲା ଭଳିଆ, ଅତି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଚେମର ହେଇଯିବ, ମାନେ ଟାଣ ହେଇଯିବ ପନିରଟା। ପନିର ବି ସଫ୍ଟ ଅଛି, ସଫ୍ଟ ମାନେ ମୋର ଇଏ ଗୋଟେ ଦିନର ପନିର। ଦେଖନ୍ତୁ, ପନିର ତାତିଥିଲା ତେଲ, ମୁଁ ତାକୁ ପକାଇଦେଲି, ତଳୁ ଲାଲ ଲାଲ ହେଇଗଲା। ପନିରଟାକୁ ଆଉ ଟିକେ ଛାଣି ଦେଇକି ତାକୁ ଡାଇରେକ୍ଟ ମୁଁ ସେ ଯେଉଁ ବାଉଲରେ ପାଣି ରଖିଛି, ଲୁଣ ପାଣି କରିକି, ନର୍ମାଲ୍ ୱାଟର୍, ଗରମ ପାଣି ନୁହଁ, ସେଇଥିରେ କିନା ଡାଇରେକ୍ଟ ମୁଁ ପକାଇଦେବି। ପକାଇଦେଲେ ଯେଉଁଟାକି ତା'ର ଅଏଲ୍ଟାକୁ ବାହାର କରିନେବ, ମାନେ ଅଏଲ୍ଟା ବାହାରିଯିବ ପ୍ରାୟତଃ, ଆଉ ଲୁଣ ଭିତରେ ସଫ୍ଟ କରିକି ରଖିବ। ଦେଖନ୍ତୁ, ଯେତେ ତାର ସବୁ ଛୋଟ ଛୋଟ ଦାନା ପନିର ଥିଲା, ସେ ତ ପୋଡ଼ିଗଲା, ସେ ବି ଉପରେ ଭାସିଗଲା, ପନିରଟା ତଳେ ରହିଗଲା। ଲୁଣ ପାଣିରେ, ନର୍ମାଲ୍ ପାଣିରେ କିନା ଏମିତି ମୁଁ ପକାଇ ଦେଉଛି ସବୁ, ଆଉ ପନିରଟା ବି ସଫ୍ଟ ରହିବ, ଏକ୍ସଟ୍ରା ଅଏଲ୍ଟା ବି ତା'ର ବାହାରିଯିବ, ଯେହେତୁ ତେଲରେ ଛଣା ହେଇଛି। ଆପଣମାନେ ଏମିତି କରିବେ। ଆଉ ବାକି ତକ ପନିର ବି ଛାଣି ନେଉଛି। ଏଇଟା ଲଞ୍ଚ ପାଇଁକା ମୁଁ ପନିର ତରକାରୀ ନର୍ମାଲ୍ ମସଲାରେ ତରକାରୀ ମୁଁ କରିବି, ଯେଉଁଟାକି ପନିର ମଟର ପନିର ହୁଏ, ପନିର ଗ୍ରେଭି ହୁଏ, ପନିର ମସଲା ଆଉ ଯେଉଁ ଆମର ସାହି ପନିର ଏଇଭଳିଆ ସବୁ ହୁଏ। ମୁଁ ତାକୁ ଆଜି କିଛି କରୁନି ସେମିତି, ଆଜି ନର୍ମାଲ୍ ଭାବେ ମୁଁ କରିବି, ଘରେ ଯେମିତି ତରକାରୀ ହୁଏ ସେମିତି ତରକାରୀ କରିବି। ଦେଖନ୍ତୁ, ପାଣି ସବୁ ମାନେ ଅଏଲ୍ ଗୁଡ଼ାକ ଉପରେ ଭାସୁଛି। ଏବେ ମୁଁ ସେଇ ତେଲରେ କିନା ଆଳୁ କାଟିକି ରଖିଛି, ବଡ଼ ବଡ଼ ସାଇଜ୍ କରିକି ଆଳୁଟାକୁ ଛାଣି ନେଉଛି। ସଦାବେଳେ ମାନେ କାଜୁ ଗ୍ରେଭି, ପୋସ୍ତ ଗ୍ରେଭି, ଏଗୁଡ଼ା ସଦାବେଳେ ଗ୍ରେଭି ଦେଇକି ତ ଖାଇ ହୁଏନି। ଆଳୁଟାକୁ ଅଲରେଡ଼ି ଛାଣି ନେଇକି କଡ଼େଇ ବସେଇ ନେଇଛି। ରିଫାଇଣ୍ଡ ଅଏଲ୍ 2 ଚାମଚ ଖଣ୍ଡେ ମୁଁ ନେଇଯାଇଛି। ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଜିରା ଅଲରେଡ଼ି ଫୁଟିଗଲାଣି। କାଟିକି ଗୋଟେ ପିଆଜ ରଖିଥିଲି, ତାକୁ ପକାଇ ନେଉଛି। ଆଉ ମୁଁ ଆ ପାଇଁକା ଆଜି ମସଲା ଅଦା ରସୁଣ ପେଷ୍ଟ ଅଲଗା ବାଟିକି ରଖିଛି, ପିଆଜ ଅଲଗା ବାଟିକି ରଖିଛି, କାହିଁକିନା ଟିକେ ଗ୍ରେଭି ଦରକାର ଯେହେତୁ, ମାନେ ଗ୍ରେଭି ମାନେ ଆମର ଯେମିତି ନର୍ମାଲ୍ ଇଏ କରନ୍ତି ସେମିତି ତରକାରୀ କରିବା। ପିଆଜ ଲାଲ ହେଇ ଆସିଲାଣି, ତେଜପତ୍ର ବି ଗୋଟେ ପକାଇ ଦେଇଛି। ଆଗ ପିଆଜ ପେଷ୍ଟରୁ 2ରୁ 3 ଚାମଚ ମୁଁ ଦେଇଦେଉଛି ପିଆଜ ପେଷ୍ଟଟା। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ତାକୁ ଟିକେ ଆଗ ଆମେ ଭାଜି ନେବା। ଭାଜିଦେଲେ ତା'ର ଟିକେ ପାଣି ଅଂଶ ଶୁଖିଯିବ, ଯେଉଁଠି କଞ୍ଚା ପିଆଜ, କଞ୍ଚା ରସୁଣ। ଦେଖନ୍ତୁ, ତା'ର ପାଣି ପ୍ରାୟତଃ ଶୁଖି ଆସିଲାଣି। ଏବେ ଟମାଟର, ଗୋଟେ ବଡ଼ ଟମାଟର କାଟିକି ରଖିଥିଲି, ତାକୁ ପକାଇ ନେଉଛି, ତାକୁ ଟିକେ ଭାଜି ଦେଉଛି। ତାପରେ ଆମର ଦେବା ସବୁ ପ୍ରକାର ମସଲା ଗୁଣ୍ଡ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ଯେଉଁଟାକି କରି ପାଉଡ଼ର ମୁଁ ୟୁଜ୍ କରେ, କାହିଁକିନା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବଦଳରେ ମୁଁ କରି ପାଉଡ଼ର ଗୁଣ୍ଡ ୟୁଜ୍ କରେ, ଯେଉଁଟାକି ତା ଦେହରେ ସବୁ ମିକ୍ସ ହେଇକି ଥାଏ, ହଳଦୀ ଗୁଣ୍ଡ ବି ଥାଏ, ଗରମ ମସଲା ଗୁଣ୍ଡ ବି ଥାଏ। କରି ପାଉଡ଼ର ଗୋଟେ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ଅଳ୍ପ ଟିକେ ଚିନି ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଏଇ ମସଲା ସବୁ ଦେଇକି ତାକୁ ଟିକେ ଭଲକି ଭାଜି ନେବା ଟିକେ, କାହିଁକିନା ଶୁଖିଲା ମସଲା ଯେତିକି ତା'ର ପାଣି ତେଲ ଥିଲା ସେ ଡ୍ରାଏ କରିନେଲା। ଆମେ କିଛି ଅଳ୍ପ ଗୋଟେ କପ୍ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇଦେଲେ ଯେତେ ଶୁଖିଲା ମସଲା ଗୁଣ୍ଡ ସେଇଟା ଟିକେ ପାଣିରେ ସିଝିବାର ଅଛି। ଟିକେ ଘୋଡ଼େଇ ଘୋଡ଼େଇ ତାକୁ କଷିବା। ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ପ୍ରାୟତଃ ହେଇ ଆସିଲାଣି, ତେଲ ଛାଡ଼ିଲାଣି। ତା ଦେହରେ ଯେଉଁ ଛାଣିକି ରଖିଥିଲି ଆଳୁ, ତା ଦେହରେ ପକାଇକି ଆଉ ଟିକେ ଆମେ ତାକୁ କଷି ନେବା।
ଘୋଡ଼େଇ ଦେଇକି ଆଉ ଟିକେ ପରେ କାଢ଼ିକି ତାକୁ କଷି ନେବା। ଆଳୁ ତ ଛାଣିଲା ବେଳେ ପ୍ରାୟତଃ ସିଝି ଯାଇଥାଏ, ଅଧା ଅଧି ସିଝି ଯାଇଥାଏ, ଆଉ ଟିକେ ମସଲାରେ ସିଝିଯାଏ। ତାପରେ ମସଲା ବି ହେଇଗଲାଣି, ମାନେ ଲାଗିଯାଉଛି ମସଲା, ତେଲ ଛାଡ଼ିଗଲାଣି, କଷି ହେଇଗଲାଣି। ମସଲା କଷିଲେ ଜାଣିବେ ତେଲ ଛାଡ଼ିବ ଆଉ ମସଲାର ଗୋଟେ ଫ୍ଲେଭର୍ ଆସିବ, ବାସ୍ନା ଆସିବ, ଯେଉଁଟାକି କଷା ହେବା ମସଲାର ବାସ୍ନା, କଞ୍ଚା ବାସ୍ନା ଯେମିତି ନ ରହିବ। ମସଲା ଅଲରେଡ଼ି ହେଇଗଲାଣି ଆମର। ଏବେ ପନିର ଦେଇଦେବା। ପନିରଟାକୁ ମୁଁ ପାଣିରୁ ଛାଣିକି ଚୁପୁଡ଼ିକି ଦେଇଦେଉଛି, ଯେଉଁଟାକି ଏକ୍ସଟ୍ରା ଅଏଲ୍ ତା'ର ବାହାରି ଯାଉଛି ଆଉ ଭିତରେ ମଧ୍ୟ ଲୁଣ ଭେଦିକି ରହିଥିବ, ଯେଉଁଟାକି ଖାଇଲେ ଅଲଣା ଲାଗିବନି। ସେମିତି ବି ମସଲାର ଅଲଣା, କିନ୍ତୁ ଭିତରଟା ଟିକେ ଯାହା ବି ଅଲଣା ଲାଗେ, ଏମିତି ଅଲଣା ଲାଗିବନି। ତାକୁ ଟିକେ ଅଳ୍ପ ସମୟ ଟିକେ ଘାଣ୍ଟି ଦେଇକି ଦେଖନ୍ତୁ, ପନିର ମାନେ ଭିତର ପୁରା ପାଣି ବି ବାହାରୁଛି, ଏତେ ସଫ୍ଟ ହେଇକି ପୁରା ରହିଛି। ଏମିତି କରିଦେଲେ ପନିରଟା ଚେମର ଆସିବନି, ସଫ୍ଟ ମଧ୍ୟ ରହିବ ଆଉ ଖାଇବା ପାଇଁ ମଧ୍ୟ ପାଟିକି ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ମୁଁ ଗରମ ପାଣି କରିକି ରଖିଛି। ଏଇଟା ଅଲରେଡ଼ି କଷି ହେଇଗଲାଣି। ଆମେ ଯେତିକି ଝୋଳ ଦରକାର ସେତିକି ଆମେ ଗରମ ପାଣି ଦେଇଦେଲେ ଶୀଘ୍ର ଫୁଟିଯିବ ଆଉ ବଢ଼ିଆ ଭାବେ ବି ହେଇଯିବ। ଗରମ ପାଣି ଦେଲାବେଳେ ଆପଣ ଜାଣୁଥିବେ ପୁରା ଡବଲ୍ ବାମ୍ଫ ବାହାରୁଥିବ, କାହିଁକିନା ଦେଖନ୍ତୁ ତଳୁ ଗରମ ଅଛି, ପାଣି ଢାଳିଲେ ପାଣିର ବି ବାମ୍ଫ ବାହାରିବ। ଆପଣ ଭାବୁଥିବେ ନାଇଁ ଇଏ କହିଦେଉଛି ଗରମ ପାଣି ଦେଉନଥିବ, କିନ୍ତୁ ମୁଁ ପ୍ରତ୍ୟେକ ତରକାରୀରେ, ଯେକୌଣସି ତରକାରୀ ମୁଁ ଗରମ ପାଣିଟା ରଖିଥାଏ। ମୋତେ ଗରମ ପାଣିଟା ସବୁଠୁ ବେଟର୍ ହୁଏ ତରକାରୀ କରିବା ପାଇଁକା। ଗରମ ପାଣିଟା ପାଖରେ ଥିଲେ ବି ଆଉ ଗୋଟେ ମାନେ ହେବ ଯେ ଆଉ ଟିକେ ପାଣି ଦରକାର ହେବ ଯଦି ପଛରେ ବି ଦେଇପାରେ। କଞ୍ଚା ପାଣି ମାନେ ଦେଲେ ଟିକେ ତରକାରୀଟା ଅଲଗା ମାନେ ଡେରି ହେଇଯାଏ। ଗରମ ଥଣ୍ଡା ହେଇଗଲେ ଯେଉଁ ଭଳିଆ ତା'ର ସଂକୋଚନ ପ୍ରସାରଣ ଟାଇପ୍ର ହେଇଯାଏ। ତେଣୁ କରିକି ଗରମ ପାଣିଟା ଦେଇଦେଲେ ସେଇଟା ବଢ଼ିଆ ଭାବେ ଶୀଘ୍ର ହୁଏ ଆଉ ବଢ଼ିଆ ଭାବେ ବି ହେଇଯାଏ। ପଛରେ ବି ସେଇ ପାଣି ଥିଲେ ଆପଣ ଆଡ଼୍ ବି କରିପାରିବେ। ତରକାରୀ ଦେଖନ୍ତୁ ଅଲରେଡ଼ି ବଢ଼ିଆ ଭାବେ ହେଇଗଲାଣି, ପୁରା ବାମ୍ଫ ବାହାରୁଥିଲା ସେତେବେଳେ ଦେଖାଯାଉନଥିଲା। ଏବେ ତରକାରୀ ବନ୍ଦ କରିଦେବା ଆଉ ଗରମ ମସଲା ଗୁଣ୍ଡ ଟିକେ ଦେବା। ଏଇଟା ହେଉଛି ମୋର ଛେଚା ଗରମ ମସଲା ଗୁଣ୍ଡ, ମୁଁ ଯେଉଁଟା ଆପଣମାନଙ୍କୁ ସଦାବେଳେ ଦେଖାଏ, ଯେଉଁଟାକି ଏଇ ମସଲା ତରକାରୀରେ ଛେଚା ଗରମ ମସଲା ଗୁଣ୍ଡରେ ଯେଉଁ ଭାଜିକି ସେଇଟା ଫ୍ଲେଭରଟା ବଢ଼ିଆ ଆସେ। ମୋର ରେଡ଼ି ହେଇଗଲା ପନିର ତରକାରୀ।